ଆଉ ତମେ ତାହେଲେ ଏ ବିସ୍କୁଟଟା ନିଅ, ମତେ 35 ଟଙ୍କା ଦେଇଦିଅ ଆଉ କଣ।
ଇଏ କଣ ବାବା, ମୁଁ କିଛି ବୁଝିପାରୁନି।
ଆଉ ତମେ 37 ଟଙ୍କାରେ କିଣୁଛ, ତମକୁ ମୁଁ 35 ଟଙ୍କାରେ ବିସ୍କୁଟ ଦଉଛି।
ଆରେ ହଇ ଦେଖ।
ହଁ, ତମ ଲାଭ ରହିବ ଆଉ ଦେଇଦିଅ।
ତମେ ଲାଭରେ ରହିବ ନା 2 ଟଙ୍କା। ତମେ 37ରେ କିଣୁଛ, 40ରେ ବିକୁଛ ତମେ କହୁଛ।
3 ଟଙ୍କା ଲାଭ ରହିବେ।
ହଁ।
ହଁ, ଦେଇଦିଅ।
ଏବେ ମୁଁ 35ରେ ଦେଇଦେଲି, ତାମାନେ କେତେ? 2 ଟଙ୍କା ଭାବି ଲାଭ।
ହଇ ନିଅ ନିଅ ନିଅ, ନେଲ 35 ଟଙ୍କା ନେଲ। ଯାଉ ରତନା, କଣ ଆମର ବେପାର ହବନି ନା କଣ? ଭଲ ନା ଖରାପ କଣ?
ଆଉ ମତେ ଦିଅ, ଆଳୁ ଦିଅ, ମୁଁ ଯାଏ।
ଏ ଭାଇ, କଣ ମୁଁ କିଛି ଗାଣ୍ଡି ମୁଣ୍ଡ କିଛି ବୁଝିପାରୁନି।
ଆଉ ବୁଝ ବୁଝ, ଯାଇ ହିସାବ ପତ୍ର କରି ବୁଝ ହେଲା। କୋଉଠି କିଛି ହିସାବ ପତ୍ର ଜାଣିନାହାନ୍ତି, କିଏ ଆଙ୍କୁ ଦୋକାନରେ ବସଉଛି ମୁଁ ବୁଝିପାରୁନି।
ଭାଇ, କଣ ମୁଁ କିଛି ବୁଝିପାରୁନି।
ବାପ ଚଲେଇଛନ୍ତି।
ଆଁ, ତମେ ବୁଝିପାରିଲ କିଛି? କଣ ଦେଇଗଲା, 35 ଟଙ୍କା କହିଦେଲେ ଦେଇଦେଲା କଣ?
କଣ ଆଦେହରେ ବୁଝିବାର କଣ ଅଛି ମ? ବିସ୍କୁଟ ତ ଆମେ ରଖିଲେ କମ୍ପାନୀ ଠାରୁ ରଖିଥାନ୍ତେ, ୟା ପାଖରୁ ରଖିଦେଲେ।
ନାଇଁ, ମୁଁ ଯାହା ବାପା ଜାଣିଲି, ଆମେ ଆଗେ ଗଣିତ କଷି କଷି ଦୋକାନକୁ ଆସିବାକୁ ପଡିବ ଆମକୁ।
ଆଁ।
ହଁ ନା ସାର୍, କଣ?
ଏଇଟା ମୋ ପାନ।
ହଁ ହଁ, ଭାଇ ରତନା।
ମୁଁ ଆସ ଚୋପାଟା ବାଛି ଦଉଛି, ରତନା ଲୋକ ନେବେ ନା ରତନା ଖାଲି କହିଲେ କଣ ହବ?
ହଁ, ଚୋପାରା ପିଆଜରୁ ବାଛିଦେଲୁ, ସେ ନହେଲେ ପଚି ପାଚି ଯାଉଛି, ଖରା ଦିନ ଆଇଲାଣି।
ହଁ, ଖରାଦିନ ଆଇଲାଣି, ବାଛିବା କଥା ନାଇଁ ସବୁ। ତମେ ଖାଲି କହିଦଉ ଦୋକାନରେ ବସିଯା, ଆଉ କିଛି କାମ ନାହିଁ ତମକୁ।
ଏ ସେ କରକୁ,
ମୋର ଆଳୁ 3 କିଲୋ ଦେଇଦବ।
ସେ କରକୁ ଫୋପାଡ଼ିବୁ।
ହଁ, ମୁଁ ସିଆଡ଼େ ଫୋପାଡୁଛି, ଫୋପାଡ଼ି
ଏଇ
ହେଲା।
ଯାଉଛି, ବ୍ୟସ୍ତ କାହିଁ ହଉଛ?
ପିଲା, ମୋର ଆଳୁ 3 କିଲୋ ଦେଇଦିଅ।
ହଁ।
ଆଜ୍ଞା, ବିସ୍କୁଟ ଗୋଟେ ଦେଲେ।
ହଁ,
ଏଇ ଯୋଉ ବିସ୍କୁଟ କେତେ ପଡୁଛି? ଏଇ ଯୋଉ ମ୍ୟାରିଗୋଲ୍ଡ?
ବିସ୍କୁଟ 40 ଟଙ୍କା।
40 ଟଙ୍କା?
ହଁ।
କି କଥା, 40 ଟଙ୍କା କଣ? ତମର ଏଠି ଗୋଟେ ରେଟ୍, ସେଠି ଆଉ ଗୋଟେ ରେଟ୍। ମୁଁ କାଲି କିଣିଛି 5 ଟଙ୍କାରେ ଏ ବିସ୍କୁଟଟାକୁ।
କୋଉ ଦୋକାନରେ ହେଲେ 5 ଟଙ୍କା ତମକୁ ଦେଇଦେଲା ମ?
ଏଇ ଆଗ କଳଘର ଛକରେ।
କାଇଁ ଗାଲୁଆ ଭଳିଆ ଲୋକ କଥାବାର୍ତ୍ତା କରୁଛ କହିଲ ଭାଇ?
କାଇଁ ଗାଲୁଆ, କି କଥା!
କାଇଁ 40 ଟଙ୍କା, କାଇଁ 5 ଟଙ୍କା?
ହଁ,
5 ଟଙ୍କା କଣ ଇଏ ଯୋଉ କ୍ରିମ ଦିଆ ବିସ୍କୁଟ, 5 ଟଙ୍କିଆ ବିସ୍କୁଟ?
ମୁଁ ଭାଇ 5 ଟଙ୍କା ନ କିଣିଥିଲେ ମୁଁ ଏତେ ଜୋରରେ ଦମ୍ଭରେ କହୁଛି?
ଏ ଅଜବ ଲୋକ ଭାଇ, ତମେ କାଇଁ ଗଲ ଏଠି ଦୋକାନ ପଳେଇଲ, ତମେ ପଳେଇଲ।
କଥା, ଏମିତି ବିହେଭ କଲେ ଦୋକାନକୁ କିଏ ଆସିବ?
ହଁ, ଆରେ ଅଯଥା କଥା କହିକି ଏଠି
ହଉ ନହେଲେ ଶୁଣ, ଗୋଟେ କାମ କରନ୍ତୁ, 10 ଟଙ୍କାରେ ଦେବେ କି ଏଇଟା?
ଇଏ କରୁଛ। ହଁ,
କେମିତି କଣ ଦେଇ ହବ କହିଲ?
ଇଏ କିଣା ଅଛି, ଆମେ କିଣିବୁ 35 ଟଙ୍କା, 37 ଟଙ୍କା ଦେଇକି ବିସ୍କୁଟ ଗୋଟାକ କିଣିବୁ, ତମକୁ ଦେବୁ ଏଠି 10 ଟଙ୍କାରେ।
କି ଅଜବ କଥା।
କାଲି ଆଉ 5 ଟଙ୍କାରେ କିଣିଛି, ତମେ ଡବଲ ପ୍ରଫିଟ କଲଣି, ମୁଁ 10 ଟଙ୍କା
5 ଟଙ୍କା
ଇରେ
ହେଇଯିବ ତମର।
କେମିତି କଣ ଡବଲ ପ୍ରଫିଟ ହବ?
କି ତ ଏ ରତନା, ଗୋଟେ କଥା କହୁଛୁ ତାକୁ, ସେ ଯୋଉଠୁ କିଣିଥିଲେ ତମେ ଜାଣ ସେଇଠୁ
ଆଉ
ବାବା, ଯୋଉଠି କିଣିଥିଲେ ଆପଣ, ଯୋଉଠି କିଣିଥିଲେ ବାବୁ, ସେଇଠି ପଳାନ୍ତୁ, ସେଇଠି ଦୋକାନରୁ କିଣି ନେଇ ଆସିବେ।
ନେଇ ଆସିବ।
ଏତେ କଥା ଗପିବା ଦରକାର ନାହିଁ।
ର ର ର ର, ସେ ଦେଖାନ୍ତୁ କଣଟା ଦେଖ ଆଗ।
ରୁହ, ଏତେ ଯୁକ୍ତି କଲା ପରେ ବି ଇଏ କଣ ଏମିତି ହଉଛି?
କଣ ଯୁକ୍ତି କର ତମେ? ଅବାଧ୍ୟ କଥାବାର୍ତ୍ତା କରିବ, ସେ ଯୁକ୍ତି କରିବୁନି ଆମେ?
କି କଥା, ଏଇ ସେମ୍ ଗାଁରେ ଦିଟା ଦୋକାନର ଦିଟା ରେଟ୍
ଆରେ
ଆରେ
କେମିତି ହବ?
ସିଏ
ବାବୁ, କିଏ ଅଜବ ଲୋକ, ବୁଝିପାରୁନି। ତମେ ଜାଣ ସେଇଠୁ ନେଇ ଆସିବ।
ସେଇଠୁ ଆଣିଥିଲି, କିନ୍ତୁ ଆଜି ତା ଦୋକାନ ବନ୍ଦ, ମୁଁ କଣ କରିବି?
ଦୋକାନ ବନ୍ଦ, ଯାଉନ ତା ଦୋକାନ ଆଗରେ ବସିବ, ସେ ଦୋକାନ ଖୋଲିଲେ ନବ।
କି କଥା ୟାର, ଏ ଯୁକ୍ତି କରୁଛ ଗ୍ରାହକଙ୍କ ସହିତ।
ବାପା, ସେ କଣ କହୁଛନ୍ତି ତାଙ୍କ କଥା?
କଣ ଯୁକ୍ତି କରୁଛୁ?
ଆଉ ତମେ କହିଲ ଟିକେ, ମୁଁ ବୁଝେ।
10 ଟଙ୍କାରେ ନବନି ଯଦି, ହଉ 40 ଟଙ୍କାରେ ଦିଅ। ଏଇଟା 40 ଟଙ୍କା ନବ ତମେ ତ, ଟୋଟାଲ ଡିସକାଉଣ୍ଟ ନାହିଁ।
କଣ ଡିସକାଉଣ୍ଟ? ପୁଣି ବିସ୍କୁଟରେ ଡିସକାଉଣ୍ଟ?
ଆଉ
2 ଟଙ୍କା 3 ଟଙ୍କା ବେପାର ଆମର।
ତା ଦେହରେ ତ ତା ଦେହରେ ପ୍ରିଣ୍ଟ ପଡିଛି ଯେତିକି ସେତିକି ବେପାର ତା ଦେହରେ, କୋଉ 5 ଟଙ୍କା ତା ଦେହରୁ ଅଧିକା ନେଇଯାଉଛୁ ଆମେ?
ହଉ, ମୁଁ 40 ଦେବି ନହେଲେ, ଆଉ କଣ କହୁଛି? ମୋର ତ କଳି ଅକଳି ପଡ଼ିଛି, ବନ୍ଧୁବାନ୍ଧବ ଘରକୁ ଯିବି।
ଆଉ ନିଅ ନିଅ ନିଅ।
ଶୁଣ ଶୁଣ, ରୁହ ରୁହ ରୁହ, ଗୋଟେ କାମ ନହେଲେ କର।
ହଁ ହଁ
କାଲି ଯୋଉ ବିସ୍କୁଟଟା ଆଣିନଥିଲି, ଏଇ ବିସ୍କୁଟଟା ଯୋଉଟା ତମର ଅଛି, ହେଲା କି, ଏ ବିସ୍କୁଟଟା ନିଅ, ମତେ 35 ଟଙ୍କା ରିଟର୍ନ କର।
ହଁ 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 ହଁ, 35 ଟଙ୍କା ନେଇଯିବ ତମେ?
ହଁ,
ଆଉ ନେଇଯାଉନ, ଆମର 5 ଟଙ୍କା ଆମର ରତନା ବେପାର କରି ବିକିଦବା, ଆମର କଣ ଲାଭ ଖରାପ କଣ?
35 ଟଙ୍କା ରିଟର୍ନ କରିଦିଅ।
35 ଟଙ୍କା ରିଟର୍ନ କରିଦେବୁ।
ହଁ, ତମର 40 ଟଙ୍କା କହୁଛ, ମୁଁ କହୁଛି 5 ଟଙ୍କାରେ କିଣିଛି। ତମେ ଟୋଟାଲ କଥା ଶୁଣୁନ। ଆଉ ତମେ ତାହେଲେ ଏ ବିସ୍କୁଟଟା ନିଅ, ମତେ 35 ଟଙ୍କା ଦେଇଦିଅ ଆଉ କଣ।
ଇଏ କଣ ବାବା, ମୁଁ କିଛି ବୁଝିପାରୁନି।
ଆଉ ତମେ 37 ଟଙ୍କାରେ କିଣୁଛ, ତମକୁ ମୁଁ 35 ଟଙ୍କାରେ ବିସ୍କୁଟ ଦଉଛି।
ଆରେ ହଇ ଦେଖ।
ହଁ, ତମ ଲାଭ ରହିବ ଆଉ ଦେଇଦିଅ।
ତମେ ଲାଭରେ ରହିବ ନା 2 ଟଙ୍କା। ତମେ 37ରେ କିଣୁଛ, 40ରେ ବିକୁଛ ତମେ କହୁଛ।
3 ଟଙ୍କା ଲାଭ ରହିବେ।
ହଁ,
ହଁ, ଦେଇଦିଅ।
ଏବେ ମୁଁ 35ରେ ଦେଇଦେଲି, ତାମାନେ କେତେ? 2 ଟଙ୍କା ଭାବି ଲାଭ।
ହଇ ନିଅ ନିଅ ନିଅ, ନେଲ 35 ଟଙ୍କା ନେଲ। ଯାଉ ରତନା, କଣ ଆମର ବେପାର ହବନି ନା କଣ? ଭଲ ନା ଖରାପ କଣ?
ଆଉ ମତେ ଦିଅ, ଆଳୁ ଦିଅ, ମୁଁ ଯାଏ।
ଏ ଭାଇ, କଣ ମୁଁ କିଛି ଗାଣ୍ଡି ମୁଣ୍ଡ କିଛି ବୁଝିପାରୁନି।
ଆଉ ବୁଝ ବୁଝ, ଯାଇ ହିସାବ ପତ୍ର କରି ବୁଝ ହେଲା। କୋଉଠି କିଛି ହିସାବ ପତ୍ର ଜାଣିନାହାନ୍ତି, କିଏ ଆଙ୍କୁ ଦୋକାନରେ ବସଉଛି ମୁଁ ବୁଝିପାରୁନି।
କାଇଁ ବୁଝିପାରୁନି।
ଚଲେଇଛନ୍ତି।
ଆଁ, ତମେ ବୁଝିପାରିଲ କିଛି? କଣ ଦେଇଗଲା, 35 ଟଙ୍କା କହିଦେଲେ ଦେଇଦେଲା କଣ?
କଣ ଆଦେହରେ ବୁଝିବାର କଣ ଅଛି ମ? ବିସ୍କୁଟ ତ ଆମେ ରଖିଲେ କମ୍ପାନୀ ଠାରୁ ରଖିଥାନ୍ତେ, ୟା ପାଖରୁ ରଖିଦେଲେ।
ନାଇଁ, ମୁଁ ଯାହା ବାପା ଜାଣିଲି, ଆମେ ଆଗେ ଗଣିତ କଷି କଷି ଦୋକାନକୁ ଆସିବାକୁ ପଡିବ ଆମକୁ।
ଆଁ।
ହଁ ବାପା, ଆଜି ତମେ କଣ ବୁଝିଲ ମତେ କହିଲ?
ହଁ, ମୁଁ କିଛି ବୁଝିନି। ମୁଁ 35 ଟଙ୍କା କିଣିଲି, 40 ଟଙ୍କାରେ ବିକିବି।
ହଁ, ଦିଅ ମତେ ଆଳୁ ଦିଅ, ମୁଁ ଯିବି।
ଭାଇମାନେ, ଆ ଦେହରେ ଏ ଭିଡ଼ିଓ ଯେଉଁମାନେ ଦେଖିଲେ, ଲାଭ କାହାର କ୍ଷତି କାହାର ଟିକେ କହିବେ ତ
ନିଶ୍ଚିତ କମେଣ୍ଟ ମାଧ୍ୟମରେ ନହେଲେ ଜଣେଇବେ ଆଉ କଣ।
ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଆଜ୍ଞା।
ଦିଅ।
ହଁ।
ହଉ, ତମେ ଆଳୁ ଦିଅ ବାଛ।
ଆଳୁ ଦିଅ, ଆଳୁ ଦିଅ।